ଆରଜେଡି ଓ କଂଗ୍ରେସ ମଧ୍ୟରେ ମେଣ୍ଟ ବଜାୟ ରହିବ। ବିଧାନସଭା ନିର୍ବାଚନରେ ଦୁଇ ଦଳ ଏକାଠି ଲଢ଼ିବେ। ଏଭଳି ଖବର ମହାମେଣ୍ଟ ଥିବା ଅନ୍ୟ ଛୋଟ ଦଳ ଯଥା ସିପିଆଇଏମ୍, ସିପିଆଇ ଓ ସିପିଆଇଏମ୍ଏଲ୍ ପାଇଁ ଆଶ୍ୱସ୍ତି ଆଣିଛି। ଗତ 2020 ବିଧାନସଭା ନିର୍ବାଚନରେ ବିଜେପି, କଂଗ୍ରେସ, ସିପିଆଇ, ସିପିଆଇଏମ୍ ଓ ସିପିଆଇଏମ୍ଏଲ୍ ମଧ୍ୟରେ ମେଣ୍ଟ ହୋଇଥିଲା। ଏହି ମେଣ୍ଟ ଶାସନ କ୍ଷମତାକୁ ଆସୁ ଆସୁ ଅଳ୍ପକେ ବଞ୍ଚିତ ହୋଇଥିଲା। ଏଥିପାଇଁ ସେତେବେଳେ ଆରଜେଡି କଂଗ୍ରେସର ଖରାପ ପ୍ରଦର୍ଶନକୁ ଦାୟୀ କରିଥିଲା। କଂଗ୍ରେସ 70 ବିଧାନସଭା ଆସନ ଲଢ଼ି ମାତ୍ର 19ଟି ଜିତିବାକୁ ସକ୍ଷମ ହୋଇଥିଲା। ଏହାଫଳରେ ଆଗାମୀ ବିଧାନସଭା ନିର୍ବାଚନରେ କଂଗ୍ରେସକୁ କମ୍ ଆସନ ଦେବାକୁ ଆରଜେଡିରେ ଏକ ଦୃଢ଼ ଦାବି ଉଠିଥିଲା, ଯାହାର ପ୍ରତିକ୍ରିୟାରେ କଂଗ୍ରେସ ଏକାକୀ ବିଧାନସଭା ଆସନ ଲଢ଼ିବାକୁ ରାଜ୍ୟ ନେତାମାନେ ହାଇକମାଣ୍ଡଙ୍କ ଉପରେ ଚାପ ପକାଇଥିଲା।
हमारे आला कमान खड़गे साहब, राहुल गांधी जी, लेकिन हम लोग मिलजुल के चुनाव लड़ रहे हैं। आप चिंता क्यों कर रहे हैं? सब फैसला हो जाएगा, हम लोग एक साथ
अभी तय नहीं है, ये बात माना जाए।
तय बैठ के सब लोग, आदरणीय लालू प्रसाद यादव जी, तेजस्वी जी, राहुल जी, खड़गे सब बैठ के तय हुए। और नेतृत्व इसको तैयार है, इसकी कोई चिंता कहीं नहीं है। सब लोग बैठ के तय करेंगे। पहले ये सीट हम लोग जीते और एनडीए की सरकार को।
ଇତିମଧ୍ୟରେ କଂଗ୍ରେସ ନେତା କହ୍ନେୟା କୁମାରଙ୍କ ନେତୃତ୍ୱରେ ଦଳର ବିହାର ପଦଯାତ୍ରାକୁ ବହୁ ସମର୍ଥନ ମିଳୁଛି। ଏଥିସହ ନୂଆ ରାଜ୍ୟ ପ୍ରଭାରୀ କ୍ରିଷ୍ଣା ଆଲାଭନଙ୍କୁ ମଧ୍ୟ କଂଗ୍ରେସକୁ ପୁନର୍ସଂଗଠିତ କରିବାକୁ ଉଦ୍ୟମ କରୁଛନ୍ତି। ଇତିମଧ୍ୟରେ ପିସିସି ନେତୃତ୍ୱ ପରିବର୍ତ୍ତନ ଫଳରେ ଦଳୀୟ ବିଧାୟକ ରାଜେଶ କୁମାରଙ୍କୁ ନୂଆ ସଭାପତି ଦାୟିତ୍ୱ ଦିଆଯାଇଛି। ମାତ୍ର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହ ଲାଲୁ ଓ ତେଜସ୍ୱୀ ଯାଦବଙ୍କ ସମ୍ପର୍କ ଆଧାରରେ ମେଣ୍ଟ ମଧ୍ୟରେ ନିର୍ବାଚନ ପୂର୍ବରୁ ମତଭେଦକୁ ଦୂରେଇବା ପାଇଁ ହାଇକମାଣ୍ଡ ହସ୍ତକ୍ଷେପ କରିଛନ୍ତି।
मोदी सरकार
ଆରଜେଡି ସହ ମେଣ୍ଟ କରିବାକୁ କଂଗ୍ରେସ ଘୋଷଣା କରିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ତେଜସ୍ୱୀ ଯାଦବଙ୍କୁ କଂଗ୍ରେସ ସମର୍ଥନ କରୁନି। ମହାମେଣ୍ଟ ରାଜନୈତିକ ପରାମର୍ଶଦାତା ପ୍ରଶାନ୍ତ କିଶୋରଙ୍କ ଜନସ୍ୱରାଜ ପାର୍ଟିକୁ ଅନ୍ତର୍ଭୁକ୍ତ ପାଇଁ କଂଗ୍ରେସ ଚାହୁଁଛି। ଏହାଛଡ଼ା ଦଳୀୟ ନେତା କହ୍ନେୟା କୁମାର ଓ ସ୍ୱାଧୀନ ସାଂସଦ ପପୁ ଯାଦବଙ୍କୁ ସକ୍ରିୟ ଭୂମିକା ଦେବାକୁ କଂଗ୍ରେସ ଆଶା ରଖିଛି। ମାତ୍ର ଉପରୋକ୍ତ ତିନିଟି ବ୍ୟକ୍ତିତ୍ୱ ସହ ଆରଜେଡି ନେତା ତେଜସ୍ୱୀଙ୍କ ସମ୍ପର୍କ କ'ଣ, ସେ କଥା ସମସ୍ତେ ଜାଣନ୍ତି। ତେଣୁ ନିଜ ସତ୍ତା ବଜାୟ ରଖିବାକୁ କଂଗ୍ରେସ ଏବେଠାରୁ ନିର୍ବାଚନ ପରିବର୍ତ୍ତନର ପରିସ୍ଥିତି ପାଇଁ ନିଜକୁ ତିଆରି କରୁଛି। Bureau report, Kanak news.